ଏଇ ଫୁଲ ତୋଳିଦବା। ଏଇ ଫୁଲଟା ଏଠି ବାସି ହେଇଗଲାଣି ନା କ'ଣ? ଏପଟେ ଅଛି। ଦେଖନ୍ତୁ, ଏ ଲିଲିଟା ଏତେ ବଢ଼ିଆ ହେଇଛି, ମସ୍ତ ବଢ଼ିଆ ଫୁଲ ଫୁଟିଛି, ମନ ଖୁସ୍ ଖୁସ୍। କାହିଁକି ଏତେ ଖୁସି ଲାଗୁଛି? କାହିଁକି ଫୁଲ ପ୍ରକୃତିର ଗୋଟେ ଅବଦାନ। ତାକୁ ଆମେ ଯେମିତି ଆମ ପୋଷାକକୁ ସଫାସୁତୁରା ରଖୁଛେ, ସେମିତି ଯତ୍ନ ନେଉଛେ, ଦାୟିତ୍ୱ ନେଉଛେ, ସେମିତି ଫୁଲ ଗଛକୁ ରଖିବା। ଦେଖିଲେ, ଏଇଠି ଗୋଟେ ସବୁ ଦେଶୀ ଦେଶୀ ମନ୍ଦାର, ଦେଶୀ ସବୁ, କିନ୍ତୁ ଛାତ ଉପରେ ଲଗେଇବା ଗୋଟେ ଅଲଗା ମଜା। ଆଉ ଏଠି ଗୋଲାପ ଟିକେ, ଏଇ ଫୁଲ ଟିକେ ତୋଳିଦେବା। ଏତିକି ଫୁଲ ଯଥେଷ୍ଟ, ସବୁ ଠାକୁରଙ୍କୁ ଗୋଟେ ଗୋଟେ ଦେଇଦେବି। ଦେଖିଲେ କଳମ ଶାଗରେ କେମିତି ମାଡ଼ିଛି। ସେଠି ଗୋଟେ ଝଟା, ସେଠି ସାରୁ। ଏଥିରୁ ଯୋଡ଼େ ନେଇଯିବା, ଟାଇମ୍ ହେଲାଣି। ଚିତା ଲାଗି ଅମାବାସ୍ୟା ଆଜି ଅଛି। ଖାଲି ଆପଣଙ୍କର ଟିକେ ଟିକେ ସପୋର୍ଟ। ଏଇଠି ଦେଖନ୍ତୁ, ଭଲ ଲାଗୁନି? ପୋଇ ଫୋଇ ଯାହା ଦେଖିବେ ମାଡ଼ିଛି। ଏଇଟା ତ ଏଇଠି ବଡ଼ ଟଗର, ଥୋପା ଟଗର ଗୋଟେ ଆଣିବା। ଏଇଠି ଗୋଟେ ଭଲ ଫୁଟିଛି। ଏଇ ଫୁଲ ଗୁଡ଼ା ତ ଟେବୁଲ ଗୋଲାପ ଏଠି ଫୁଟୁଛି, ବୁଝିଲେ? କ'ଣ କେତେ ପ୍ରକାରିଆ। ଏଇଠି ବି ଲିଲିଟା ଏଇଠି ଫୁଟିଲାଣି। ହଁ, ଭଲ ଲାଗୁଛି ଭାରି। ଇଏ ତ ଏଇଠିର ସେବତୀ ହେଇଗଲାଣି। କାହିଁକି ଏତେ ସୁନ୍ଦର ଲାଗୁଛି। ଯଦି ସମୟ ଥାନ୍ତା, ମୁଁ ଖାଲି ଫଟୋ ସୁଟ୍ କରନ୍ତି। ଯଦି ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତେ, ଗୋଟେ କ୍ୟାମେରାଟେ କିଣିଦିଅନ୍ତି, ଭିଡ଼ିଓକୁ ଟିକେ ଦେଖନ୍ତେ, ଭଲ କ୍ୟାମେରାଟେ କିଣିଦିଅନ୍ତି।